ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ପାଇକାସ୍ତା ଗ୍ରାମରେ କାନ୍ଥ ପଡ଼ି ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଲଗାଣ ବର୍ଷା ଫଳରେ ଗ୍ରାମର ଶରତ ଚନ୍ଦ୍ର ରଣାଙ୍କ ଘରର କାନ୍ଥ ଅଚାନକ ତାଙ୍କର ଜଣେ ସମ୍ପର୍କୀୟ କୈଳାସ ଚନ୍ଦ୍ର ବସିଥିବା ବେଳେ ତାଙ୍କ ଉପରେ ପଡ଼ିଯାଇଥିଲା। ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଓ ଅନ୍ୟପକ୍ଷରେ ଘରେ ଥିବା ଦୁଇଟି ମୋଟରସାଇକେଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ये कैमरा का ना कर दो।
ଇଏ ତ ପଇସା ଭଲ ଦେଖାଯାଉଛି।
ଆମ ସାଙ୍ଗେ ସାଙ୍ଗେ ନା ଆଉ।
ଏକଦମ ସିଆଡ଼ୁ କାନ୍ଥ ଭାଙ୍ଗିଛି, ଖୁଣ୍ଟ ଭାଙ୍ଗିଛି। ତା ଭିତରେ ତିନିଟା ମୋଟର ସାଇକେଲ ନାଇଁ, ତିନିଟା ସାଇକେଲ, ଭଲ ସାଇକେଲ ଭାଙ୍ଗିଛି। ରହିତା ରହିତା କାଲି ଟିକେ ରହ।
ନା ନା, କାମ କର।